ମା ପ୍ରତି ଝିଅର ଭୟ, ଅତି ସୁନ୍ଦର କାହାଣୀଟିଏ, ଆସନ୍ତୁ ଶୁଣିବା। 8-10 ବର୍ଷର ଝିଅଟିଏ ଦୋକାନ ଆଗରେ ଛିଡ଼ା ହୋଇ କାନ୍ଦୁଥାଏ। ମୁଁ କହିଲି, ଝିଅ, କାହିଁକି କାନ୍ଦୁଛୁ? ସେ ଧଇଁ ସଇଁ ହୋଇ କହିଲା, ମା 50 ଟଙ୍କା ଦେଇଥିଲା ସଉଦା ନେବାକୁ, ମୁଁ ହଜାଇ ଦେଲି। ମୁଁ କ'ଣ କରିବି? ମା ଜାଣିଲେ ମାରିବ। ମୁଁ କହିଲି, ନା, ଘରକୁ ଯା, ମାଆକୁ ସତ କହିଦେବୁ, ସେ ମାରିବନି, ଆଉ ପଇସା ଆଣି ସଉଦା ନେଇଯିବୁ। ସେ କହିଲା, ନା, ମା ପାଖରେ ଆଉ ପଇସା ନାହିଁ। ଗରା ବନ୍ଧା ରଖି ଶାନ୍ତି ମଉସାଠୁ ପଇସା ଆଣିଥିଲା। ମୁଁ ପର୍ସରୁ 50 ଟଙ୍କା କାଢ଼ି କହିଲି, ଆଉ କାନ୍ଦେନା, ସଉଦା ନେଇ ଘରକୁ ଯା, ମା ମାରିବନି। ସେ କହିଲା, ନା, ମା ମନା କରିଛି କାହାଠୁ କିଛି ନେବାକୁ, ସେ ଯଦି ଜାଣିବ ଅଧିକ ମାରିବ। ମୁଁ କହିଲି, ନା, ମାରିବନି, ତୁ କିଛି କହିବୁନି। ସେ କହିଲା, ମିଛ କହିବା ପାପ। ମୁଁ କହିଲି, ତୁ ମିଛ କହିବୁନୁ, ତୁ କେବଳ ମାଆକୁ କିଛି କହିବୁନି। ସେ କହିଲା, ମା କହିଛି କାହାଠୁ କିଛି ନେବା ମାନେ ଭିକା। ମୁଁ କହିଲି, ନା, ମୁଁ ତୋତେ ଭିକ ଦେଉନି, ଉଧାର ଦେଉଛି। ତୁ ବଡ଼ ହୋଇ କାମ କଲେ ମୋତେ ମୋ ପଇସା ଫେରେଇ ଦେବୁ। ସେ କିଛି ସମୟ ଭାବିଲା, ଫର୍କରେ ଲୁହ ପୋଛିଲା ଓ ମୋ ହାତରୁ 50 ଟଙ୍କା ନେଇ ପଚାରିଲା। ପୁଣି ଫେରି ଆସିଲା ଓ କହିଲା, ମୁଁ ତ ତୁମକୁ ଚିହ୍ନିନି, କେମିତି ଫେରେଇବି? ମୁଁ ପକେଟରୁ ଭିଜିଟିଂ କାର୍ଡ଼ଟେ ବାହାର କରି ଦେଲି ଓ କହିଲି, ଏଥିରେ ମୋର ଠିକଣା ଲେଖା ହୋଇଛି। ସେ କାର୍ଡ଼କୁ ଏପାଖ ସେପାଖ କରି ଦେଖିଲା ଓ ମୋଡ଼ି ମୋଡ଼ି ପକେଟରେ ରଖି ଦୋକାନ ଆଡ଼କୁ ଗଲା। ଆଉ କେବେ ସେ ଝିଅ ସହିତ ମୋର ଦେଖା ହୋଇନି। ପ୍ରାୟ 10 ବର୍ଷ ପରେ ଗୋଟିଏ ଚିଠିଟିଏ, ଜୀବନର ପ୍ରଥମ ଦରମା, ସେଥିରୁ ଅଲଗା ରଖିଛି 50 ଟଙ୍କା, କିନ୍ତୁ ଲେଖିଛି ମୋତେ ଦେବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହୋଇ ରହିବାକୁ।